ଶ୍ରୀଗୁଣ୍ଡିଚା ମନ୍ଦିର ଆଗରେ ତିନି ଠାକୁର ଶରଧା ବାଲିରେ ରଥ ଉପରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। ଆଜି ଅପରାହ୍ନରେ ଆଡ଼ପ ମଣ୍ଡପକୁ ବିଜେ କରିବେ ଚତୁର୍ଦ୍ଧା ମୂର୍ତ୍ତି। ଅପରାହ୍ନ ପର୍ଯ୍ୟନ୍ତ ଶ୍ରୀଜୀଉ ରଥ ଉପରେ ରହିବେ। ସନ୍ଧ୍ୟା ଆଳତି ପରେ ଶ୍ରୀଜୀଉ ଗୁଣ୍ଡିଚା ମନ୍ଦିରକୁ ବିଜେ କରିବେ। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ଆଡ଼ପ ବିଜେ ପରେ ସାଧାରଣ ଭକ୍ତଙ୍କ ପାଇଁ ଦର୍ଶନ ବନ୍ଦ ରହିବ। ପହଣ୍ଡି ବିଜେ ପରଦିନ ଦର୍ଶନ ଆରମ୍ଭ ହେବ। ଆସନ୍ତାକାଲି ସକାଳ 7:30ଟାରୁ 8ଟା ଭିତରେ ସାହାଣମେଲା ଦର୍ଶନ ଆରମ୍ଭ ହେବ ବୋଲି ସୂଚନା ମିଳିଛି। କାଲିଠାରୁ ଗୁଣ୍ଡିଚା ମନ୍ଦିରରେ ଆଡ଼ପ ଅଭଡ଼ା ମିଳିବ। ସୋମବାର ହେରା ପଞ୍ଚମୀ, 9ରେ ରଥ ଦକ୍ଷିଣ ମୋଡ଼ ଏବଂ 11ରେ ସନ୍ଧ୍ୟା ଦର୍ଶନ ନୀତି ଅନୁଷ୍ଠିତ ହେବ। 12ରେ ବାହୁଡ଼ା ଯାତ୍ରା, 13ରେ ରଥ ଉପରେ ଦାରୁବ୍ରହ୍ମଙ୍କ ସୁନାବେଶ ହେବ। 14ରେ ଅଧରପଣା ଏବଂ 15ରେ ନୀଳାଦ୍ରି ବିଜେ ନୀତି ଅନୁଷ୍ଠିତ ହେବ।